ଓମ୍ ସାଇରାମ। ବାବା କୁହନ୍ତି, ଯେବେ ତୁମର ସବୁ ବାଟ ବନ୍ଦ ହୋଇଯାଇଥାଏ, ସେବେ ତୁମେ ମୋ ପାଖକୁ ଆସ। ମୋ ପାଖକୁ ଆସିବାର ବାଟ ତୁମ ପାଇଁ ସବୁବେଳେ ଖୋଲା ଅଛି। ତୁମକୁ ଲାଗୁଛି ନା ତୁମର ଏବେ ସବୁକିଛି ସରିଯାଇଛି ବୋଲି? କିନ୍ତୁ ଗୋଟେ କଥା ମନେ ରଖ, ଏ ସାଇ ତୁମର ଅସମ୍ଭବକୁ ବି ସମ୍ଭବ କରିପାରିବ। ଏ ସାଇ ତୁମକୁ କେବେ ବି ଭୁଲ ରାସ୍ତାରେ ଯିବାକୁ ଦେବନି। ସବୁବେଳେ ତୁମକୁ ସଠିକ୍ ରାସ୍ତା ଦେଖେଇଥାଏ। ପ୍ରତ୍ୟେକ ଦିନ ମୋ ସଚରିତ୍ରକୁ ପଢ଼, ଦେଖିବ ତୁମର ସବୁ କିଛି ଠିକ୍ ହେବ। ମୋର କିଛି ପିଲାମାନେ ଏବେ ବହୁତ ଚିନ୍ତାରେ ରହୁଛନ୍ତି। ଯେଉଁ କାମ ତୁମର ବନ୍ଦ ହୋଇକି ଅଛି, ସେ କାମ ତୁମର ଆଉ ଥରେ ହେବ। ସେଥିପାଇଁ ଜମା ବି ଚିନ୍ତା କରନି, ସବୁବେଳେ ଖୁସିରେ ରୁହ। ଯେଉଁ ଲୋକମାନେ ତୁମ ଜୀବନରେ ତୁମକୁ ସାହାଯ୍ୟ କରିଛନ୍ତି, ତୁମ ପରିବାରରେ ହେଉ କି ତୁମ ଜୀବନରେ ହେଉ, ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଏମାନଙ୍କୁ କେବେ ବି ଭୁଲିବନି। ଯଦି ସେମାନଙ୍କୁ ତୁମର କେବେ ଜରୁରୀ ପଡ଼େ, ସେମାନଙ୍କୁ ତୁମେ ନିଶ୍ଚୟ ସାହାଯ୍ୟ କର। ସବୁବେଳେ ଶାନ୍ତ ରୁହ, ସବୁ ପ୍ରଶ୍ନର ଉତ୍ତର ତୁମକୁ ମିଳିଯିବ। ତୁମର ମନ କେବେ କେବେ ଖରାପ ହୋଇଯାଉଛି ଏ ପ୍ରଶ୍ନର ଉତ୍ତର ଖୋଜି ଖୋଜି। ମୁଁ କହୁଛି, କିଛି ସମୟ ପାଇଁ ରହିଯାଅ, ସବୁରି ରଖ। ଏସବୁ ପ୍ରଶ୍ନର ଉତ୍ତର ତୁମକୁ ମୁଁ ଦେବି। ମୁଁ ତୁମକୁ କେବେ ବି ନିରାଶ କରିବିନି। ଆଗକୁ ଆସୁଥିବା ଦିନଗୁଡ଼ିକ ତୁମ ପାଇଁ ବହୁତ ଭଲ ହେବ। ଏଇଟା ମୋ ଆଶୀର୍ବାଦ ତୁମକୁ। ସବୁବେଳେ ଖୁସିରେ ରୁହ ଆଉ ସବୁବେଳେ ହସୁଥାଅ ପିଲାମାନେ।